ଓଡ଼ିଶାର ବିବାଦୀୟ ହଟ୍ ଆଇଟମ୍ ଗାର୍ଲ ନିଶା ମହାରଣା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ଗ୍ରାମଠାରେ ଅନୁଷ୍ଠିତ ପାର୍ବତୀ ଗଣନାଟ୍ୟରେ ନିଜର ହଟ୍ ଆକ୍ସନ ଦେଖାଇ ଦର୍ଶକଙ୍କୁ ମତୁଆଲା କରିଛନ୍ତି। ତାଙ୍କୁ ଦେଖିବା ପାଇଁ ଆଖପାଖ ତଥା ପଡ଼ୋଶୀ ରାଜ୍ୟରୁ ଦର୍ଶକମାନଙ୍କର ପ୍ରବଳ ଭିଡ଼ରେ ଆସିଥିବା ଦେଖିବାକୁ ମିଳିଛି। ଧୁମ୍ ନଚେଇଲେ ଶିକରପାଇରେ ନିଶା ମହାରଣା। ବୁଢ଼ା ଭେଣ୍ଡିଆ ଟୋକାମାନେ ତାଙ୍କୁ ଦେଖିବା ପାଇଁ ଠେଲା ପେଲା ହୋଇଛନ୍ତି। ସୋସିଆଲ ମିଡିଆରେ ତାଙ୍କର ବକ୍ତବ୍ୟକୁ ଅନେକ ଚର୍ଚ୍ଚା ସାଉଁଟିଥିବା ବେଳେ ତାଙ୍କର ଟିକେ ଝଲକ ଦେଖିବାକୁ ଟୋକାଠୁ ନେଇ ବୁଢ଼ା ପର୍ଯ୍ୟନ୍ତ ପ୍ରବଳ ଥଣ୍ଡା ସତ୍ତ୍ୱେ ଆସି ପହଞ୍ଚିଥିଲେ।
ଦେଖନ୍ତୁ, ମୁଁ ପ୍ରଥମେ ତ ଫାର୍ଷ୍ଟ ଟାଇମ୍ ପାଇଁ ରାୟଗଡ଼ାରେ ପ୍ରୋଗ୍ରାମ୍ କଲି। ଆକ୍ଚୁଆଲି ମୁଁ ଇମାଜିନ୍ ବି କରିନଥିଲି ଏତେ ସାରା ମୋର ଅଡ଼ିଏନ୍ସ, ଏତେ ସାରା ଫ୍ୟାନ୍ ଫଲୋଅର୍ସ, ଏତେ ସାରା ଭଲ ପାଇବା ମୋତେ ମିଳିବ, ମୁଁ କେବେ ଆଶା କରିନଥିଲି। ଆପଣମାନେ ଭିଜୁଆଲ୍ ବି ନେଇଥିବେ, ଦେଖିପାରିବେ କେତେ ଏକ୍ସାଇଟେଡ଼ମେଣ୍ଟ ଅଛନ୍ତି ତ ମୋ ଅଡ଼ିଏନ୍ସ ମାନେ। ଆଉ ଶିଖର ପାଇ ଯାତ୍ରା କମିଟି, ଆମର ଗଜଲକ୍ଷ୍ମୀ ଯାତ୍ରା କମିଟି ଶିଖର ପାଇକୁ ଆସିକି ରାୟଗଡ଼ାବାସୀଙ୍କ ଭଲ ପାଇବା ପାଇକି ଯାଉଛି। ମୋତେ ୟାଠୁ ବଡ଼ ଜିନିଷ ଦୁନିଆରେ ମାନେ କେଉଁଠି ବି ମିଳିବନି, ଯେତିକି ରାୟଗଡ଼ାବାସୀମାନଙ୍କ ଠାରୁ ଶିଖର ପାଇ ଅଞ୍ଚଳକୁ ଆସିକି ଯେତିକି ଭଲ ପାଇବା ମୋତେ ମିଳିଲା। ରାୟଗଡ଼ା ଜିଲ୍ଲାରେ ଯେତେବେଳେ ପରଫର୍ମାନ୍ସ ଦେଲି ଆଜି, ତ ମୁଁ ଜାଣିନଥିଲି କି ଏତେ ସାରା ଭଲ ପାଇବା ମୋତେ ମିଳିବ। ତ ମୋର ବି ଜୋସ୍ ବଢ଼ିଗଲା ସେମାନଙ୍କର ଭଲ ପାଇବା ଦେଖିକି। ମୁଁ ଧୁମ୍ ମଚେଇଲି। ଆଉ ନିଶା ମହାରଣା ଗୋଟେ ଏମିତି ଯେ ଖାଲି ଆମର ଓଡ଼ିଶା ନାହିଁ, ଓଡ଼ିଶା ବାହାରେ ବି ଲୋକ ଜାଣନ୍ତି। ଆଉ ବାକି ହେଉଛି ନିଶା ମହାରଣା ଗୋଟେ ବ୍ରାଣ୍ଡ, ଗୋଟେ ବ୍ରାଣ୍ଡ। ସେ ତା ନାଁ କହିଲେ 5 ବର୍ଷ ଛୁଆ କତିରୁ 50 ବର୍ଷ ବୁଢ଼ା ମାନେ ଜାଗି ଉଠନ୍ତି ଯେଉଁଟାକୁ। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। I am very happy.
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।